ସମସ୍ତଙ୍କ ଜୀବନରେ କେବେ ନା କେବେ ଗୋଟେ ଏମିତି ସିଚୁଏସନ୍ ଆସିଥାଏ, ଯିଏ ଆସିକି ଆମକୁ ବହୁତ କିଛି ଶିଖେଇ ଦେଇ ଚାଲି ଯାଇଥାଏ, ଯାହା ଆମ ଜୀବନରେ ଗୋଟେ ସ୍ମୃତି ଭଳି ରହିଯାଇଥାଏ, ଯାହାକୁ ଚାହିଁକି ବି ଆମେ ଭୁଲି ପାରିନଥାଉ। ସମସ୍ତଙ୍କ ଜୀବନରେ ଏମିତି ଗୋଟେ ସିଚୁଏସନ୍ ନିଶ୍ଚିତ ଆସିଥାଏ, ତୁମ ଜୀବନରେ ବି ଆସିଥିବ। ବେଳେବେଳେ ଆମେ ଜୀବନରେ ଏମିତି ହୋଇଥାଏ କି ନା ଆମେ ଯାହା ଚାହିଁଥାଉ ତାହା ପାଇଥାଉ, ନା ଆମେ ଯାହାକୁ ଚାହିଁଥାଉ ତାକୁ ପାଇଥାଉ। ଏମିତି ସମୟକୁ କାଟିବା ବହୁତ କଷ୍ଟ ହୋଇଥାଏ। ବେଳେବେଳେ ମନ କରିଥାଏ ସବୁକିଛି ଛାଡ଼ିକି କୁଆଡ଼େ ଚାଲିଯିବାକୁ। ପୁଣି ଏ ମନ ଭାବେ, ଯିବ ତ କୁଆଡ଼େ ଯିବ, ଯୁଆଡ଼େ ଗଲେ ବି ପୁଣି ଥରେ ସେଇଠିକୁ ହିଁ ଫେରି ଆସିବ, ତାହା ଭାବି ସେ ରହିଯାଏ। ସେତେବେଳେ ମନକୁ ବୁଝାଇବା ଭାରି କଷ୍ଟ ହୋଇଥାଏ। ସେତେବେଳେ ମନ ବି ବୁଝିପାରେନି, କରିବ ତ କ'ଣ କରିବ, ସେ ନିଜେ ବି ବୁଝିପାରେନି। କ'ଣ କଲେ ସେ ଯାହା ଚାହୁଁଛି ତାକୁ ତାହା ମିଳିବ, କ'ଣ କଲେ ସେ ଯାହାକୁ ଚାହୁଁଛି ତାକୁ ପାଇବ। ଏମିତି ସିଚୁଏସନ୍କୁ କାଟିବା ବହୁତ କଷ୍ଟ ହୋଇଥାଏ, ବହୁତ କଷ୍ଟ।